ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲାର ସମସ୍ତ ସଦସ୍ୟ ସଦସ୍ୟା ଏବଂ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ଅନ୍ତରଙ୍ଗ ବନ୍ଧୁ କବି ରାଜୀବ ପାଣିଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହା ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମଧ୍ୟ ମୋର ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏବେ କବିତା ସମ୍ପର୍କରେ ମୋର ଦୁଇ ପଦ କଥା। ଅନ୍ତରଙ୍ଗ ଆବେଗର ମୂର୍ତ୍ତିମନ୍ତ ସ୍ଫୁରଣ କବିତା। କବିତାକୁ ନେଇ ଅନେକ ଆଗରୁ ଅନେକ କଥା କୁହାଯାଇଛି, ତଥାପି ଅନେକ କଥା ଲୁଚି ରହିଛି ବୋଲି ଅନେକଙ୍କର ମତ ଏବଂ କବିତାର ସଂଜ୍ଞା ଆଉ ସ୍ୱରୂପକୁ ନେଇ ଆଲୋଚକ, ସମାଲୋଚକ, ସ୍ରଷ୍ଟାମାନଙ୍କର ନିଆରା ନିଆରା ମତ ଅନେକ ସମୟରେ ଆମକୁ ଆନ୍ଦୋଳିତ କରେ। କବିତା ପାଇଁ କବିର ଯାତ୍ରା ଅବାରିତ ଏବଂ କବିତା ସଂଜ୍ଞା ସ୍ୱରୂପ ଖୋଜିବା ପାଇଁ ଯୁଗେ ଯୁଗେ ସ୍ରଷ୍ଟା ମଣିଷ ବ୍ୟସ୍ତ ଏବଂ ତାର ଆବେଗ ଭରା ହୃଦୟର ସ୍ପନ୍ଦନ କବିତାର ନିକଟରେ ପହଞ୍ଚିବା ପାଇଁ କ୍ଷେତ୍ରଟିଏ ନିଜ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ କରି ରଖିଥାଏ। ତାର ପ୍ରଶ୍ନ ହେଉଛି, କବିତା ପାଇଁ କବିତା, ଜୀବନ ପାଇଁ କବିତା, ନା କାଳର ଆଖିରେ କବିତା କଜଳ ହୋଇ ରହିବା ଲାଗି କବିର ନିଆରାପଣ ଚିରଦେଦୀପ୍ୟମାନ, ସିଏ ଏକ ମୌଳିକ ପ୍ରଶ୍ନ। ହାତ ପାଆନ୍ତାରେ ଦୃଶ୍ୟ, ଦୃଶ୍ୟାତୀତ, ମାଟିର ମହକ, ଜୀବନର ଛନ୍ଦ, ହସକାନ୍ଦ, ପ୍ରେମ ବିରହ, ସ୍ୱପ୍ନ ସମ୍ଭୋଗ ଭାଙ୍ଗି ଯାଉଥିବା ଦୃଶ୍ୟପଟ ଭିତରେ ଅରାଏ ଛନ ଛନ ଘାସ, ତାର ନୀଳ ନିବିଡ଼ କୋମଳତା ଜୀବନର ଦୁଃଖକୁ କୌଣସି ନିସ୍ତରଙ୍ଗ ଇଲାକା ଭିତରେ ଫିଙ୍ଗି ଦେଇ ସେ ଅନୁଭବକୁ ଚିତ୍ରମୟ କରି ଗଢ଼ି ତୋଳିବାରେ କବିତା ଯେଉଁ ଆବେଗଟିଏ ନେଇ ପାଠକ ସମ୍ମୁଖକୁ ଆସେ, ତାରି ଭିତରେ ଥାଏ କବିର ମହାନୁଭବତା, କବିର ଅନୁଭବର କଥା। ଆପେ ଯୋଡ଼ି ହୋଇଯାଏ କବିତା ସହିତ ସ୍ରଷ୍ଟାଟିଏ। ତାର ମାଧ୍ୟମ ହେଉଛି ଶବ୍ଦ ଏବଂ ସେଇ ଭାବବ୍ୟଞ୍ଜିତ ମୁହୂର୍ତ୍ତ, ଭାବ ଆଉ ଆବେଗରେ ସ୍ରଷ୍ଟା ଆନ୍ଦୋଳିତ କରି ନିଜକୁ ଆନ୍ଦୋଳିତ କରି ରଖୁଥାଏ ତାର ଅନୁଭବକୁ ନେଇ ଏବଂ ତାର ଅନୁଭବର ତୀବ୍ରତାକୁ ନେଇ ସେ ଶବ୍ଦକୁ ମଣିଷ କରି, ମଣିଷକୁ ଶବ୍ଦ ରୂପରେ, ଶବ୍ଦକୁ ମଣିଷ ରୂପରେ ମାଟି ମଣ୍ଡପରେ ଠିଆ କରାଉଥାଏ ଏକ ଚଳମାନ ଜଗତର କିଛି କିଛି ଆସ୍ପୃହାକୁ ନେଇ। ନୀରବ ଶବ୍ଦର ଶୀଳ ଉଚ୍ଚାରଣରେ ଯେଉଁ ବିଭୋରପଣ, ତାହା ଲେଖିବା ଆଗରୁ ଯେମିତି କବିତାର ମାନ୍ୟତା ନେଇ ଜୀବନର କଥା କହେ, ସେ ସ୍ୱପ୍ନ ଦେଖେ ସମ୍ଭାବନାର ବଳୟଟିଏ ପାଇଁ ନିଜସ୍ୱ ଭଙ୍ଗୀରେ ସେ ନିଜକୁ ଠିଆ କରାଇଥାଏ। ତଥାପି ବୋଧେ କିଛି ରହିଯାଏ ବୋଲି କବିର ନିରନ୍ତର ସାଧନା ଜାରି ରହିଥାଏ। ସେ ନିରୁତା ଭାବର ନାନ୍ଦନିକ ସ୍ୱର ମୋତେ ବେଳେବେଳେ ବିବଶ କରେ। ଅନୁଭବର ତୀବ୍ରତା ଭିତରେ ଗଢ଼ିଦେବାର ବିଫଳତା ହିଁ ମୋର ପ୍ରେରଣା। ଶବ୍ଦର ନିର୍ମଳ ଜିଜ୍ଞାସା ମୋତେ ଆହ୍ୱାନ ଦିଏ ବୋଲି।
ଶବ୍ଦ ବସାଣର ସୁରଭି ମୁହୂର୍ତ୍ତ। ସେଇ ଶବ୍ଦକୁ ନେଇ ମୁଁ କେବେ ଗଢ଼େ ମଶାଣିରେ ନିଆଁର ଫୁଲ ତ ଆଉ କେବେ ସକାଳର କଅଁଳ ଖରାରେ ଲାଜେଇ ହସୁଥିବା ସେଇ ଶବ୍ଦ ଗୋଟିଏ ଗୋଟିଏ ଅମ୍ଳାନ ପୁଷ୍ପ। ଜୀବନକୁ ଜୀବନ ପରି ଦେଖିବାର ପ୍ରବଣତାରେ କବିତା ମୋରି ଭିତରେ ଭରିଦିଏ ଗୀତିମୟତା। ମୋ ପାଇଁ କବିତା ସୁନାର ହରିଣୀ ନୁହଁ, ମହୁଲ ଫୁଲ ଗୋଟଉଥିବା କାଳି ଝିଅର ଓଠରେ।